ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ 40 ଜଣଙ୍କ ନାଁରେ ମାମଲା ରୁଜୁ। 19ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭୟରେ ଗାଁ ପୁରୁଷ ଶୂନ୍ୟ, ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। ପୋଲିସ ଗଞ୍ଜେଇ କାରବାର କରୁଥିବା ଅଭିଯୋଗରେ ଘଟିଥିଲା ଲଙ୍କାକାଣ୍ଡ। ଦେବଗଡ଼ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ସିନିୟର କ୍ଲର୍କ ଗିରଫ। ଦେବଗଡ଼ ଆଦର୍ଶ ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିବା ସୂଚନା। 9ଟି ବ୍ଲାଙ୍କ ଚେକ୍ ନେଇ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ହଡପ। ମହାକାଶରୁ ଆସିଲା ଖୁସି କଲା ଭଳି ଖବର। ଚନ୍ଦ୍ରର ପ୍ରଥମ ଫଟୋ ଜାରି କରିଛି ଚନ୍ଦ୍ରୟାନ 3। ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ଆସିଲା ପ୍ରଥମ ଚିତ୍ର। ଆଗକୁ ଆହୁରି ସ୍ପଷ୍ଟ ଚିତ୍ର ସହିତ ଅଧିକ ତଥ୍ୟ ପଠାଇବ ବୋଲି ଆଶା ପ୍ରକାଶ କଲେ ବୈଜ୍ଞାନିକ। ଏଯାଏ ଚନ୍ଦ୍ରୟାନ 3ର ସମସ୍ତ ପର୍ଯ୍ୟାୟ ସଫଳତାର ସହିତ ଜାରି। ଦୁଇଦିନିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ 5ଟି ସଚିବ ବିକେ ପାଣ୍ଡିଆନ ବିଭିନ୍ନ ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। ଅଙ୍ଗନବାଡି, ମିଶନ ଶକ୍ତି ମାମାନଙ୍କୁ ଜଣାଇଲେ ଶୁଭେଚ୍ଛା। ଆସିବା ଖବର ଭିତରକୁ। ଦେବଗଡ଼ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ସିନିୟର କ୍ଲର୍କ ଗିରଫ ହୋଇଛନ୍ତି। ଦେବଗଡ଼ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟର ପୂର୍ବତନ ସିନିୟର କ୍ଲର୍କ ପ୍ରଦୀପ କୁମାର ପାତ୍ର ଗିରଫ। ଦେବଗଡ଼ ଆଦର୍ଶ ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିବା ସୂଚନା ରହୁଛି। 9ଟି ବ୍ଲାଙ୍କ ଚେକ୍ ନେଇ ବିଭିନ୍ନ ପର୍ଯ୍ୟାୟରେ କରିଥିଲେ ଟଙ୍କା ଆତ୍ମସାତ। ମୋଟ 13,20,649 ଟଙ୍କା ହଡପ ହୋଇଥିବା ଅଭିଯୋଗ ଆସୁଛି। ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାବଗ୍ରାହୀ କିଷାନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ପରେ ଗିରଫ କରିଛି ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ଦେବଗଡ଼ ପ୍ରତିନିଧି ମାନସ ରଞ୍ଜନ ଦ୍ୱିବେଦୀ। ମାନସ, ଯେଉଁଭଳି ଭାବରେ ଜଣେ ଦେବଗଡ଼ର ସିନିୟର କ୍ଲର୍କଙ୍କୁ ଗିରଫ କରାଯାଉଛି ଏବଂ ଏତେ ମାତ୍ରାର ଟଙ୍କା ହଡପ କରୁଛନ୍ତି, ତା ସହିତ ବ୍ଲାଙ୍କ ଚେକ୍ କଥା ମଧ୍ୟ ଉଠୁଛି, ଘଟଣା କ'ଣ ପୁରା ମାନସ?
ଦେଖନ୍ତୁ ଶିବାନୀ, ଦେବଗଡ଼ ମତ୍ସ୍ୟ ଅଧିକାରୀ ଭାବଗ୍ରାହୀ କିଷାନଙ୍କ ଜାଲ ଦସ୍ତଖତ କରି ସିନିୟର କ୍ଲାର୍କ ଯୋଉ ରହିଛନ୍ତି ପ୍ରଦୀପ କୁମାର ପାତ୍ର, ସେ ଭାରତୀୟ ଷ୍ଟେଟ ବ୍ୟାଙ୍କ ଶାଖାରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ନେଇ ଗତ ମେ ମାସରେ ଶ୍ରୀ ଭାବଗ୍ରାହୀ କିଷାନ ଦେବଗଡ଼ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଦର୍ଶ ଥାନା ପକ୍ଷରୁ ଘଟଣାର ଗୁରୁତ୍ୱ ନେବା ସହିତ ତାଙ୍କୁ ଆଜି ଗିରଫ କରାଯାଇଥିବା ଜଣାପଡ଼ିଛି। ଦେଖନ୍ତୁ ଶିବାନୀ, ଯାହା ଆଜି ସୂଚନା ରହିଛି, ଆମେ ଯାହା କଥା ରହୁଥିଲୁ କି ସେ ଯେତେବେଳେ କାର୍ଯ୍ୟରତ ଥିଲେ ଦେବଗଡ଼ରେ ପ୍ରଦୀପ କୁମାର ପାତ୍ର, ସେହି ସମୟରେ ସେ ଜାଲ ଦସ୍ତଖତ କରିକିନା ତାଙ୍କର ଷ୍ଟେଟ ବ୍ୟାଙ୍କ ଶାଖାରୁ ପଇସା ଉଠେଇଥିବା ନେଇକିନା ଭାବଗ୍ରାହୀ କିଷାନ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସମୟରେ ଜଣାପଡ଼ିଥିଲା। ଯାଞ୍ଚ କରିବା ଜଣାପଡ଼ିବା ପରେ ଯୋଉ ଦେବଗଡ଼ ମତ୍ସ୍ୟ ଅଧିକାରୀ ରହିଛନ୍ତି ଭାବଗ୍ରାହୀ କିଷାନ, ସେ ତୁରନ୍ତ ଦେବଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଯୋଉ ଅଭିଯୁକ୍ତ ଅଛନ୍ତି ପ୍ରଦୀପ କୁମାର ପାତ୍ରଙ୍କୁ ତାଙ୍କୁ ଗିରଫ କରାଯାଇଛି। ଆଜି ଚାଲାଣ କରାଯିବାର ମଧ୍ୟ ସୂଚନା ରହିଛି। ଯାହା ଆମ ପାଖରେ ସୂଚନା ରହିଥିଲା କି ଯେ ପୂର୍ବରୁ ମଧ୍ୟ ଚାଷୀମାନଙ୍କ ନିମନ୍ତେ ଆସିଥିବା ମତ୍ସ୍ୟ ପୋଖରୀର ଯୋଉ ସବସିଡି ଟଙ୍କା ମଧ୍ୟ ହଡପ ହୋଇଥିବା ନେଇକିନା ମଧ୍ୟ ପୂର୍ବରୁ ମଧ୍ୟ ବାରପୁର ଥାନା ମଧ୍ୟ ଲିଖିତ ଅଭିଯୋଗ ହେଇଛି। ତେଣୁକରି ଏଠି ମାନେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି କି ଯଦି ପ୍ରପରଲି ତଦନ୍ତ କରାଯାଏ, ଠିକ ଭାବରେ ତଦନ୍ତ କରାଯାଏ ଏବଂ ଅନେକ ଯୋଉ ରହିଛି ଦୁର୍ନୀତିର ମଧ୍ୟ ପଦାକୁ ମଧ୍ୟ ଆସିପାରିବ ବୋଲି ସୂଚନା ରହିଛି।
ନିହାତି ଭାବରେ ମାନସ, ଯେମିତି ଆପଣ କହୁଛନ୍ତି, ଠିକ ଭାବରେ ଯଦି ତଦନ୍ତ କରାଯାଏ ଅନେକ ଗୁମର ଖୋଲିବାର ଆଶଙ୍କା କରାଯାଉଛି। ମାତ୍ର ଯେଉଁ ପୋଲିସ ଅଧିକାରୀଙ୍କ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ବାବୁମାନଙ୍କର କିଛି ପ୍ରତିକ୍ରିୟା ବା ଯେଉଁ ଥାନା ଅଧିକାରୀ ରହିଛନ୍ତି ଏଥିରେ ତାଙ୍କୁ ଯେ ଆରେଷ୍ଟ କରେଇଛନ୍ତି ସେ ବାବଦରେ କିଛି ସୂଚନା ଦଉଛନ୍ତି କି ଗଣମାଧ୍ୟମକୁ?
ଦେଖନ୍ତୁ ଶିବାନୀ, ଯାହା ଘଟଣା ଯୋଉ ରାତି ଘଟିଛି, ତେଣୁକରି ବର୍ତ୍ତମାନ ଜାଗା ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପାଖରୁ କୌଣସି ସୂଚନା ବର୍ତ୍ତମାନ ଆମର ହସ୍ତଗତ ହେଇନାହିଁ। କିନ୍ତୁ ପୋଲିସ ତରଫରୁ ଯାହା ପ୍ରେସ ବିଜ୍ଞପ୍ତି ଜାରି ହେଇଛି କି ତାଙ୍କୁ ଗତକାଲି ରାତିରେ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ ମଧ୍ୟ ଯୋଜନା ରହିଛି।
ଆଚ୍ଛା, ନିହାତି ଭାବରେ ଆଜି କୋର୍ଟ ଚାଲାଣ କରାଯିବ ଏବଂ ବିଜ୍ଞପ୍ତି ଯାହା ବା ପ୍ରେସ୍ ରିଲିଜ ଯାହା କରାଯାଇଛି, ରାତିରେ ଗିରଫ କରାଯାଇଛି ସିନିୟର କ୍ଲର୍କ ଜଣଙ୍କୁ, ନାମରେ ଏକାଧିକ ମାମଲା ରହିଛି। ତା ସହିତ ଯେମିତି ଦର୍ଶାଯାଉଛି କି ଅନେକ ଗୁଡ଼ିଏ ବ୍ଲାଙ୍କ ଚେକ୍ କଥା କୁହାଯାଉଛି, ବ୍ଲାଙ୍କ ଚେକ୍ ସହିତ ଟଙ୍କା ହଡପର ଅଭିଯୋଗ ଆସୁଛି। ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ। ଫିରିଙ୍ଗିଆ ଥାନାପୋଡ଼ି ଘଟଣା 40 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। 19ରୁ ଅଧିକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ବାକି ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଚଢ଼ାଉ ଜାରି ରଖିଛି। ପୋଲିସ ଗଞ୍ଜେଇ କାରବାର କରୁଥିବା ଅଭିଯୋଗକୁ ନେଇ ଫିରିଙ୍ଗିଆ ଥାନାରେ ଲୋକଙ୍କ ଲଙ୍କାକାଣ୍ଡ ପରେ ଅଚାନକ ଥାନା ଆଇଆଇସିଙ୍କୁ ତପନ ନାହକ କନ୍ଧମାଳ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଏଥିସହିତ ଦୁଇ ହୋମଗାର୍ଡକୁ ମଧ୍ୟ କାର୍ଯ୍ୟରୁ ବିରତ କରାଯାଇଛି। ତେବେ ଯେଉଁମାନେ ଶନିବାର ଫିରିଙ୍ଗିଆ ଥାନାରେ ପଶି ଲଙ୍କାକାଣ୍ଡ ଘଟାଇଥିଲେ, ସେମାନଙ୍କ ମଧ୍ୟରୁ 16ରୁ ଅଧିକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲେ ବି ଅଧିକାଂଶ ଫେରାର ରହିଛନ୍ତି। ଗିରଫ ଭୟରେ ଗାଁ ପୁରା ପୁରୁଷ ଶୂନ୍ୟ ହୋଇଯାଇଛି। ଏପରିକି ଫିରିଙ୍ଗିଆ ବଜାରରେ ଦୋକାନ ଦେଇଥିବା ବ୍ୟବସାୟୀ ବି ଦୋକାନ ଖୋଲିବାକୁ ଭୟ କରୁଛନ୍ତି। ହେଲେ ଭିତରୁ ମିଳିଥିବା ସୂଚନା ଅନୁଯାୟୀ ଗୋଟିଏ ଦିନରେ ଅସନ୍ତୋଷ ଚିତ୍ର ନୁହେଁ, ସ୍ଥାନୀୟ ଲୋକଙ୍କ ଭିତରେ ପୋଲିସ ବିରୋଧରେ ଦୀର୍ଘ ଦିନ ଧରି ଅସନ୍ତୋଷ ପ୍ରତିଫଳିତ ହେଉଥିଲା। ପୋଲିସ କିଛି ବ୍ୟବସାୟୀଙ୍କୁ ଛାଡ଼ି ଦେଉଥିବା ବେଳେ ନିର୍ଦ୍ଦିଷ୍ଟ କିଛି ଚାଷୀ ଓ ବ୍ୟବସାୟୀଙ୍କୁ ଧରୁଥିବାରୁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ସାମାଜିକ କର୍ମୀମାନେ କହୁଛନ୍ତି। ଅନୁଗୁଳ ସହର ଉପକଣ୍ଠରେ ଅବସ୍ଥିତ ଏଭଳି ଏକ ଅଞ୍ଚଳ ଅଛି, ଯାହା ପଞ୍ଚାୟତରେ ଯାଉନାହିଁ କି ଅନୁଗୁଳ ପୌରପାଳିକାରେ ବି ଯାଉନି। ଦଶନ୍ଧି ଦଶନ୍ଧି ଧରି ଏ ଅଞ୍ଚଳର ଅଧିବାସୀ ବହୁ କଷ୍ଟ ଓ ସମସ୍ୟା ମଧ୍ୟରେ ରହୁଥିଲେ ମଧ୍ୟ ତାଙ୍କ କଥା ବୁଝନ୍ତିନି ସରକାରୀ ଲୋକ ନା ରାଜନେତା। ତେଣୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗାଁର ପୁରୁଖା ଲୋକମାନେ ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି, ଗୀତା ଗ୍ରାମ ଦେଇ ଅନୁଗୁଳ ଷ୍ଟେସନକୁ ଯାଇଥିବା ରାସ୍ତାଟି ନଷ୍ଟ ହୋଇଯାଇଛି। ରାସ୍ତାରେ ଅନେକ ଗାତ ସୃଷ୍ଟି ହୋଇଛି। ରାଣୀଗଡ଼ ପମ୍ପ ହାଉସ ଠାରୁ ଓଏସ୍ଆଇସି ପର୍ଯ୍ୟନ୍ତ ରାସ୍ତା ମଧ୍ୟ ନଷ୍ଟ ହୋଇଯାଇଛି। ଏହି ରାସ୍ତା ଦେଇ କୁରୁଡୋଇ, ତାଳଚେର ଅଞ୍ଚଳରୁ ବହୁ ଲୋକ ଅନୁଗୁଳ ସହରକୁ ଆସୁଛନ୍ତି। ରାସ୍ତା ନଷ୍ଟ ହେତୁ ବହୁ ଦୁର୍ଘଟଣା ଏଠାରେ ଘଟୁଛି। ତିଅର ସାହିରୁ ଚକ୍ରାଘାଇ ରାସ୍ତା ଅବସ୍ଥା ମଧ୍ୟ ଏକାଭଳି ରହିଛି। ଏହାଛଡ଼ା ଟ୍ରେନ୍ ବ୍ୟବସ୍ଥା ଗାଁରେ ନାହିଁ, ତେଣୁ ରାସ୍ତା ଶୀଘ୍ର ନଷ୍ଟ ହୋଇଯାଉଛି। ଡ୍ରେନ୍ ନଥିବାରୁ ଘରର ଆବର୍ଜନା ପାଣି ଏଣେ ତେଣେ ଜମି ରହି ପଡ଼ି ଦୁର୍ଗନ୍ଧ ପରିବେଶ ସୃଷ୍ଟି କରୁଛି। ଏହି ସମସ୍ୟା ନେଇ ଯାହା ପାଖକୁ ଗଲେ ମଧ୍ୟ ଗ୍ରାମବାସୀଙ୍କ କଥା କେହି ଶୁଣୁନଥିବା ଲୋକେ ଅଭିଯୋଗ କରୁଛନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ଅସଙ୍ଗତି ଅଭୂତପୂର୍ବ ବୋଲି ଗାଁର ପୁରୁଖା ଲୋକମାନେ ଅଭିଯୋଗ ବାଢ଼ୁଛନ୍ତି। ଜିଲ୍ଲାପାଳ ଗୀତା ଗ୍ରାମର ଏହିସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ବାସୁଦେବ ହୋତା, କାର୍ଯ୍ୟକାରୀ ସଭାପତି ଅଚ୍ୟୁତାନନ୍ଦ ଧଳ, ସମ୍ପାଦକ ବିଜୟ ପ୍ରଧାନ ସହିତ ସମ୍ପାଦକ ବିଜୟ ବେହେରା, ହେମନ୍ତ ଦାସ, କୋଷାଧ୍ୟକ୍ଷ ପବିତ୍ର ପ୍ରଧାନଙ୍କ ସମେତ ଉପଦେଷ୍ଟା ବଳରାମ ଦାସ, ରାଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇ 20-30 ଗାଁ ଏଇଠାରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, କିନ୍ତୁ ଯେତେବେଳେ ମଧ୍ୟ ରାସ୍ତାର ମୁଖ୍ୟ ରାସ୍ତା ଏନ୍ଏଚ୍ର କିଛି ପ୍ରୋବ୍ଲେମ୍ ହେଲା, ବାଇପାସ୍ ଭାବରେ ଏଇଟା ବ୍ୟବହାର କରାଯାଉଛି ଏବଂ ଏ ରାସ୍ତା ଏତେ ସଂକୀର୍ଣ୍ଣ ଏବଂ ଭଙ୍ଗାରୁଜା ଅବସ୍ଥାରେ ଅଛି। ଆମେ କଲେକ୍ଟର ପାଖକୁ ଯାଇଥିଲୁ ଆଉ ଆମର RD ଯାଇଥିଲୁ। RD ବାରମ୍ବାର RD ପାଖକୁ ଗଲା ପରେ ମଧ୍ୟ ସେ କହୁଛନ୍ତି ଆମ ପାଖରେ ପଇସା ନାହିଁ ଏବଂ ସେ କହୁଛନ୍ତି ଯେତେବେଳେ ପଇସା ହେବ ସେତେବେଳେ ଆମେ କରିବୁ।
ଗୀତା ଗ୍ରାମର ମେନ୍ ରୋଡ଼ ହେଉଛି ଯେଉଁ OSSI ଛକରୁ ଯେଉଁଠି ଛଡ଼ ବିକ୍ରି ହେଉଛି ରାଣୀଗୁଡ଼ା ପମ୍ପ ହାଉସ୍ ପର୍ଯ୍ୟନ୍ତ, ସେଇଟା RD road ଥିଲା। RD କରିଛି 7-8 ମସିହାରେ କରିଥିଲା। କମ୍ପ୍ଲିଟ୍ ହେଲା ପରେ ଡ୍ରେନ୍, ଉପଯୁକ୍ତ ଡ୍ରେନ୍ ଦୁଇ ପଟେ କରାହେଇନି, ଯଦ୍ୱାରା କି ଗୃହମାନଙ୍କର ବର୍ଜ୍ୟ ଜଳ ଆସି ରାସ୍ତା ଉପରେ ପଡ଼ୁଛି। ବର୍ଷା ସମୟର କଥା କହିଲେ ନ ସରେ। ଏପଟେ ବର୍ଷା ସମୟରେ ଆମେ ଯାଇପାରୁନାହୁଁ। ସବୁ ବର୍ଜ୍ୟ ଜଳ ଆସିକି ସ୍କୁଲ ପାଖରେ ଗୋଟେ ଅପ୍ରାକୃତିକ ଜଳାଶୟ ସୃଷ୍ଟି କରୁଛି, ଯେଉଁଠି ମାଛି ମଶା ସବୁ ରହୁଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରାୟ 25,000 କୋଟି ଟଙ୍କା ବ୍ୟୟରେ ଓଡ଼ିଶାର 25ଟି ରେଲୱେ ଷ୍ଟେସନ ସମେତ ଭାରତର 508ଟି ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହି କ୍ରମରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ସହଯୋଗରେ ଅନୁଗୁଳ ରେଲୱେ ଷ୍ଟେସନର ପୁନର୍ବିକାଶ ପାଇଁ 25 କୋଟି ଟଙ୍କା ପ୍ରଦାନ କରାଯାଇଛି।
वो अमृत भारत स्टेशन स्कीम के तहत स्टेशनों के डेवलपमेंट के लिए माननीय प्रधानमंत्री जी महोदय द्वारा जो फाउंडेशन स्टोन ले करने वाला था, इसमें अनुगुल स्टेशन भी है। अनुगुल स्टेशन का भी डेवलपमेंट करेंगे हम लोग। खुर्दा रोड डिवीज़न में 11 स्टेशनों का अभी फर्स्ट फेज में डेवलपमेंट कर रहे हैं।
ଅମୃତ ଭାରତ ଷ୍ଟେସନ ଯୋଜନା, ଯାହାକି 508ଟି ଜାଗାରେ ରେଲୱେ ଷ୍ଟେସନର ପୁନଃ ବିକଶିତ ହେଉଛି, ସେଥିମଧ୍ୟରୁ ଓଡ଼ିଶାରେ 25ଟି ଜାଗାରେ, ତା ମଧ୍ୟରେ ଅନୁଗୁଳ ଷ୍ଟେସନ ଆଉ ତାଳଚେର ରୋଡ଼ ଅଛି। ଆଜି ଅନୁଗୁଳ ଷ୍ଟେସନରେ ଏଠି ଆମର 25.41 କରୋଡ଼ର ଇଏ ପୁନଃ ବିକଶିତ କାର୍ଯ୍ୟକ୍ରମ ହେବ।
ତେଣୁ ୟାକୁ ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଯାହାଙ୍କ ଯୋଗୁଁ ଆଜି ଏ ରେଳ ଷ୍ଟେସନରେ ଏତେ କାମ ହେଲା, ଆମର ଅନୁଗୁଳ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଯିଏ ଏ କାର୍ଯ୍ୟକ୍ରମ ପାଇଁ ଦିନ ରାତି ସବୁବେଳେ ଲାଗି ରହିଥିଲେ ଯେ ଅନୁଗୁଳ ଷ୍ଟେସନକୁ ଆହୁରି ନୂଆ ରୂପ ଦେବା। ଆଜି ତାଳଚେର ରୋଡ଼ରେ ମଧ୍ୟ 18.85 କରୋଡ଼ର କାମ ମଧ୍ୟ ଏଠି ହେବ, ପୁନଃ ବିକଶିତ କାର୍ଯ୍ୟକ୍ରମ ହେବ। ତେଣୁ ଏଇଟା ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବ କଥା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଜଳେଶ୍ୱର ଥାନା ସମ୍ମୁଖରେ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ଜଳେଶ୍ୱର ପ୍ରତ୍ୟେକ ଦିନ ଚୋରି, ରାହାଜାନି, ବେଆଇନ ଗୋଚାଲାଣ, ବେଆଇନ ଲଟେରୀ ଟିକେଟ୍ ବିକ୍ରି ଚାଲିଥିବା ବେଳେ ପୋଲିସ ଚୁପ୍ ବସିଛି। ଜଳେଶ୍ୱର ଧଳାଜହର ପେଣ୍ଠସ୍ଥଳୀ ସାଜି ଯୁବକ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଟାଣୁଥିବା ବେଳେ ପୋଲିସର ସ୍ଥାଣୁତା ଓ ଅପାରଗତା ଯୋଗୁଁ କେବଳ ଛୋଟ ଛୋଟ ବେପାରୀଙ୍କୁ ଧରି ନାଁ ନେବା ପାଇଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଉକ୍ତ ଆନ୍ଦୋଳନରେ ନଗର ସଭାପତି ତଥା ସାଂସଦଙ୍କ ପୌର ପ୍ରତିନିଧି ଫାଲ୍ଗୁନି ପାଣିଗ୍ରାହୀ, ବ୍ଲକ ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ଯୁବନେତା ସିଦ୍ଧାର୍ଥ ଶଙ୍କର ପାଲ, ଯୁବ ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତନ୍ମୟ ଚନ୍ଦ ଓ ମନମୋହନ ଆଚାର୍ଯ୍ୟ, ଯୁବମଣ୍ଡଳ ସଭାପତି ବିପ୍ଳବ ପ୍ରଧାନ, ସଂଗ୍ରାମ ଜେନା, ସାଗର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନ ପରେ ପୋଲିସ ଯଦି ନିରପେକ୍ଷତା ଅବଲମ୍ବନ ନ କରେ, ତେବେ ଆଗାମୀ ଦିନରେ ଯୁବମୋର୍ଚ୍ଚା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଜଲେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ, ତା ପ୍ରତିବାଦରେ ଆଜି ବିକ୍ଷୋଭ ଥିଲା। ଜଲେଶ୍ୱରରେ ଡ୍ରଗ୍ସର ଉପଦ୍ରବ ବଢ଼ିଛି, ଜଲେଶ୍ୱରରେ ମାଦକ ଦ୍ରବ୍ୟର ଉପଦ୍ରବ ବଢ଼ିଛି, ଜଲେଶ୍ୱରରେ ବେଆଇନ ଲଟେରୀର ଉପଦ୍ରବ ବଢ଼ିଛି, ଜଲେଶ୍ୱରରେ ଚୋରି ବଢ଼ିଛି, ରାହାଜାନି ବଢ଼ିଛି, ଗୋଚାଲାଣ ବଢ଼ିଛି। କିନ୍ତୁ ପୁଲିସର କାର୍ଯ୍ୟାନୁଷ୍ଠାନ ଏବଂ ପୁଲିସର ସ୍ଥାଣୁତା, ପୁଲିସର ଅପାରଗତା ବିରୁଦ୍ଧରେ ଆମର ଆଜି ବିଜେପି ଯୁବ ମୋର୍ଚ୍ଚାର ପିଲାମାନେ ବିକ୍ଷୋଭ କରୁଥିଲେ, ଚେତାବନୀ ଦେଇକି ଗଲେ। ଯଦି ଏ ଚେତାବନୀରେ ଆପଣମାନେ ନିରପେକ୍ଷତା ଅବଲମ୍ବନ ନ କରନ୍ତି, ଅର୍ଥାତ୍ ଗତ 26 ତାରିଖ ଦିନ ଆମର ଜଣେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ବିଜେଡ଼ି କାର୍ଯ୍ୟକର୍ତ୍ତା, ବିଜେଡ଼ିର ଗୁଣ୍ଡା ମରଣାନ୍ତକ ଆକ୍ରମଣ କଲା ପରେ ପୁଲିସ ଚୁପ୍ ବସିଛି, ପୁଲିସ ତଦନ୍ତ କରୁନି, ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। କାହିଁକିନା ଏଠିକା ସ୍ଥାନୀୟ ବିଧାୟକ, ଏଠି ମନ୍ତ୍ରୀ ଅଛନ୍ତି, ସେ ଜିଲ୍ଲା ବିଜେଡ଼ିର ସଭାପତି ଅଛନ୍ତି, ତାଙ୍କ ଚାପରେ କାମ କରୁଛି।
ଡେଙ୍ଗୁ ଜ୍ୱରରୁ ରକ୍ଷା ପାଇବା ଲାଗି ସାଧାରଣ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ କଟକ ସେବା ଫାଉଣ୍ଡେସନ ପକ୍ଷରୁ କଟକ ସହରର ବିଭିନ୍ନ ଗଳିକନ୍ଦିରେ ଫାଉଣ୍ଡେସନର ସଦସ୍ୟମାନେ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରାଉଛନ୍ତି। ସୂଚନା ଅନୁଯାୟୀ ହଜାର ବର୍ଷର କଳା ଐତିହ୍ୟରେ ପରିପୂର୍ଣ୍ଣ କଟକ ସହରରେ ଅଛି 52 ବଜାର 53 ଗଳି। ଏହି ସହରରେ ଲକ୍ଷାଧିକ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଥିବା ବେଳେ କଟକ ସହରର ଭୌଗୋଳିକ ପରିସୀମା ଯାହା, ସେହି ହିସାବରେ ଲୋକସଂଖ୍ୟା ଯଥେଷ୍ଟ ଅଧିକ। ତେଣୁ ଲୋକମାନେ ଦୈନନ୍ଦିନ ଜୀବନରେ ଅନେକ ପ୍ରକାରର ସାମଗ୍ରୀ ବ୍ୟବହାର କରିଥାନ୍ତି, ଯେପରିକି ପଇଡ଼ ପାଣି ପିଇ ତାର ଖୋଳକୁ ଏଣେ ତେଣେ ଫୋପାଡ଼ି ଦେଇଛନ୍ତି, ଯାହାଫଳରେ ବର୍ଷା ଦିନ ଆସିଲେ ଡେଙ୍ଗୁ ହେବାର ଭୟ ଥାଏ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ରମେଶ ମହାଲିକ।
କଟକ ସହର 52 ବଜାର 53 ଗଳି। ପ୍ରତ୍ୟେକ ଦିନ ଏଠି ଶହ ଶହ ବ୍ୟବସାୟୀ କେନ୍ଦ୍ରରେ ବ୍ୟବସାୟୀ ହୁଏ ଏବଂ ଏଠି ପ୍ରାୟ ଲୋକ ସଂଖ୍ୟା 4 ଲକ୍ଷରୁ ଉର୍ଦ୍ଧ୍ୱ। ତେଣୁ କଟକ ସହରରେ ସବୁ ଜାଗାଠି ନାଳ ନର୍ଦ୍ଦମାରେ ପରିପୂର୍ଣ୍ଣ ଏବଂ ବିଭିନ୍ନ ବ୍ୟବସାୟିକ କେନ୍ଦ୍ର ମଧ୍ୟ ପରିପୂର୍ଣ୍ଣ। ତ କଟକ ସହରରେ ବିଗତ ଦିନମାନଙ୍କରେ ଆମେ ଡେଙ୍ଗୁ ମ୍ୟାଲେରିଆର ପ୍ରଭାବ ଦେଖିଥିଲୁ। ତ ଡେଙ୍ଗୁ ମ୍ୟାଲେରିଆ ଏଭଳି ଭାବରେ କଟକ ସହରରେ ବ୍ୟାପେ, ଯାହାକି ଅକାରଣରେ ବହୁମୂଲ୍ୟ ଜୀବନ ବି ମଧ୍ୟ ନଷ୍ଟ ହୁଏ, ଯାହା ପାଇଁ ସଚେତନତାର ଆବଶ୍ୟକତା ଥିଲାବେଳେ କଟକ ସହରର ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ଆଜି ଯେଉଁ କଟକ ସେବା ଫାଉଣ୍ଡେସନ ତରଫରୁ ବକ୍ସି ବଜାର ଛକରେ ଗୋଟିଏ ସଚେତନତା କାର୍ଯ୍ୟକ୍ରମ କରାହେଉଛି ଏବଂ ଇଏ ଛକରେ ସମସ୍ତେ ପ୍ଲାଇ କାର୍ଡ଼ ଧରିଛନ୍ତି ଏବଂ ପ୍ଲାଇ କାର୍ଡ଼ରେ ବିଭିନ୍ନ ପ୍ରକାର କଥା, ସେଥିରେ ସଚେତନତା, ଡେଙ୍ଗୁ ସଚେତନତା ପାଇଁ ବିଭିନ୍ନ ପ୍ରକାର କଥା ଲେଖା ହେଇଛି ଏବଂ ଲୋକମାନଙ୍କୁ ତାଙ୍କୁ ଦେଖାଉଛନ୍ତି ଏବଂ ଲୋକଙ୍କୁ ସଚେତନ କରାଉଛନ୍ତି। ତ ଏହି ସମ୍ପର୍କରେ ଆମେ ସିଧାସଳଖ ତାଙ୍କର ଉପଦେଷ୍ଟା ଯିଏ ଅଛନ୍ତି ଲଳିତ ବାବୁ, ତାଙ୍କ ସହିତ ଆମେ କଥା ହେବା। କ'ଣ ରହିଛି ସେ କାର୍ଯ୍ୟକ୍ରମ, କାହିଁକି ଏଭଳି ଭାବେ ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେଉଁ କଟକ ସେବା ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଆଜି ପ୍ରସ୍ତୁତ କରିଛନ୍ତି ଲୋକମାନଙ୍କ ପାଇଁ ସଚେତନତା କରିବା ପାଇଁ, ଯେ ଡେଙ୍ଗୁରୁ ରକ୍ଷା ପାଇବା ପାଇଁ, ତ ଆପଣଙ୍କର କ'ଣ ଆଭିମୁଖ୍ୟ ରହିଛି ଏବଂ କିପରି ଭାବରେ ଇଏ ସଚେତନତା କାର୍ଯ୍ୟକ୍ରମ ଆପଣ କରୁଛନ୍ତି?
ଆମର ଆଭିମୁଖ୍ୟ ରହିଛି ଯେ ଯେଉଁ ଡେଙ୍ଗୁ ରୋଗରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ବା ଅନ୍ୟ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ବା ପ୍ରଶାସନ ବିଭାଗ ହେଉ ବା ଯେ ହେଉ, ଯେଉଁ ପାଣି ଜମୁଛି ବା ଆମ ଘର ଦ୍ୱାରରେ ଯେଉଁ ପାଣି ଜମୁଛି, ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ତାଙ୍କର ଘର ଚାରିପାଖ ଯାକ ପରିଷ୍କାର ରଖନ୍ତୁ। ଘର ଆଗରେ ଯେଉଁ ପାଣି ଜମୁଛି, ବରଂ କାହା ଉପରେ ନିର୍ଭର ନ ରଖି ତାର ଶୁଖିବା ପାଇଁ କେମିତି ବ୍ୟବସ୍ଥା କରାଯିବ, ତାହା ହୁଏତ ପାଖ ପ୍ରଶାସନ ବିଭାଗ କୁହନ୍ତୁ ବା ନିଜେ ହିଁ ତାର କାର୍ଯ୍ୟ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଭଳି ଭାବରେ କହୁଥିଲେ ଯେ ମୋ କହିବା କଥା, ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଯତ୍ନବାନ ଅଛି, ଜିଲ୍ଲା ପ୍ରଶାସନ କେଉଁଠି ନା କେଉଁଠି ସଚେତନତା କାର୍ଯ୍ୟକ୍ରମ ବି ମଧ୍ୟ କରୁଛି, ତ ଆପଣମାନଙ୍କର ଏ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ନଥିଲା। ଆମେ ଏଠୁ ଯାହା ସିଧାସଳଖ ଭାବରେ ପ୍ରତିକ୍ରିୟା ରଖୁଛୁ ଯେ ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଆପଣଙ୍କୁ ଧନ୍ୟବାଦର ପାତ୍ର। ଆପଣ ତ ଆପଣ ଲୋକମାନଙ୍କ ପାଇଁ, ଲୋକମାନଙ୍କର ବହୁମୂଲ୍ୟ ଜୀବନ ପାଇଁ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ପାଖରୁ, ପ୍ରକୃତରେ ଜିଲ୍ଲା ପ୍ରଶାସନ ତତ୍ପର ଅଛି ତ?
ନାଇଁ, ତତ୍ପର କେତେକାଂଶରେ ନାହିଁ, ଯାହାଦ୍ୱାରା ଆମେ ଯେଉଁ ଆଜିକା କିଛି ଅଳ୍ପ ବର୍ଷାରେ ଆମର ଯେଉଁ କଟକ ସହରର ଯାହା ଅବସ୍ଥା ସମସ୍ତଙ୍କୁ ବି ଜଣା। କିନ୍ତୁ ଆମେ ଆଜି ଯେଉଁ କଟକ ସେବା ଫାଉଣ୍ଡେସନ ତରଫରୁ ଯେଉଁ ସଚେତନତା କରିଛୁ, ଖାଲି କଟକ ମାନେ କଟକ ସହର ପାଇଁ ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ କରୁଛୁ। ଏଇଥି ସକାଶେ ଯେ ଆମେ ପ୍ରତ୍ୟେକ ଦିନ SCB ମେଡ଼ିକାଲରେ ଯେହେତୁ ସେବା ଦିଉ, ଆଜିକି 10 ଦିନ ହେବ ପ୍ରତ୍ୟେକ ଦିନ ଡେଙ୍ଗୁର ଆକ୍ରାନ୍ତ ରୋଗୀ ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି, ଯେଉଁଟାକୁ ଆମେ ଆଖି ଆଗରେ ରଖି ଆଜି ଆମେ ପ୍ରଥମ ଦିନ କଟକର ବକ୍ସି ବଜାରରେ ହିଁ କିଛି ଲୋକଙ୍କୁ ସଚେତନ କରାଇଲୁ।
ଯେଉଁ ପ୍ରକୃତରେ କଟକରେ ଯେଉଁ 52 ବଜାର 53 ଗଳି, ଏଠି ନାଳ ନର୍ଦ୍ଦମାରେ ପରିପୂର୍ଣ୍ଣ। ଏଠି ଜାଇକାର ଅବସ୍ଥା କଥା କହିବା, ସିଏ ବି ମଧ୍ୟ ଗୋଟେ ଦୁରାବସ୍ଥା କଥା। କଟକ ସହରରେ ବେଙ୍ଗ ମୁତିଲେ ପାଣି ଯେଉଁଭଳି ଭାବରେ ପ୍ରବାଦ ଅଛି, ତ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ତ ପ୍ରକୃତରେ ଜିଲ୍ଲା ପ୍ରଶାସନ ସଜାଗ ଅଛି ତ ଇଏ ଡେଙ୍ଗୁ ମ୍ୟାଲେରିଆ ପାଇଁ, ନା ଆପଣମାନଙ୍କର ଏ ସଚେତନତା କାର୍ଯ୍ୟକ୍ରମକୁ ଦେଖିଲା ପରେ ଜିଲ୍ଲା ପ୍ରଶାସନ ତତ୍ପର ହେବ?
ଦେଖନ୍ତୁ ଆଜ୍ଞା, ଆମେ ଆମ କର୍ତ୍ତବ୍ୟ ଆମେ କରୁଛୁ। ଜିଲ୍ଲା ପ୍ରଶାସନ କେତେ ଦୂର ସଚେତନ ଅଛି ସେଇଟା ଆମେ ତ କହିପାରିବୁନି, କିନ୍ତୁ ଆମର ଯେହେତୁ ଆମେ କଟକ ସେବା ଫାଉଣ୍ଡେସନ, ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଆମେ ଅନ୍ନଦାନ କରୁଛୁ ସକାଳେ, କିନ୍ତୁ ଆମେ ସେଠି ଦେଖିଲୁ ଡେଙ୍ଗୁର ରୋଗୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଆମ କର୍ତ୍ତବ୍ୟ କରୁଛୁ, ଆମେ ଆମ ପ୍ରୟାସ କରୁଛୁ ଲୋକଙ୍କୁ ସଚେତନ କରାଇବା ପାଇଁ। ଏ ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ ନିଜେ ସଚେତନ ହେବାକୁ ତାଙ୍କୁ ସମୟ ହିଁ ମିଳୁନାହିଁ। ତେଣୁ ଆମର ଛୋଟ ପ୍ରୟାସଟିଏ, ଆଉ ନଳାମାନଙ୍କରେ ବି ନର୍ଦ୍ଦମାମାନଙ୍କରେ ପାଣି ଜମି ରହୁଛି। ନିଜ ଆଖପାଖକୁ ଯଦି ପରିଷ୍କାର ଗୋଟିଏ ପରିବାର କରିବ, ତାହେଲେ ସେଇ ପରିବାରକୁ ଦେଖିକି ଆଉ ଗୁଡ଼ିଏ ପରିବାର ବି ତାର ସଚେତନ ହେବେ ଯେ କି ସେ ବି ପରିଷ୍କାର କରିଛି। ଆମେ ଏଇଟା ହେଉଛି ଆମର ଛୋଟ ପ୍ରୟାସ। ଆମେ ଜିଲ୍ଲା ପ୍ରଶାସନକୁ ଆମେ କହିପାରୁନୁ, ସିଏ ତାର କର୍ତ୍ତବ୍ୟ। ଆମର ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆମର ସହରରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବ୍ୟାପିବ। ଆମେ ଏମିତି ଆଜି ଏଠି କରିଛୁ, ଆଉ ଗୋଟେ ଆମର ବି ଚୌଧୁରୀ ବଜାର ଛକରେ ବି ଏଇ ପ୍ରୋଗ୍ରାମଟି ହେବ। ପୁଣି ଆମେ ଗ୍ରାମମାନଙ୍କରେ ବି, ଗାଁମାନଙ୍କରେ ବି ଆମେ କରିବୁ ଏଇ ପ୍ରୋଗ୍ରାମଟି, ଆଉ ଲୋକମାନଙ୍କୁ ସଚେତନ କରିବୁ। ଆମେ ଆମର କର୍ତ୍ତବ୍ୟ କରୁଛୁ।
ଯେଉଁ ମହିଳା ସମାଜସେବୀ ଜଣକ କହୁଥିଲେ ଯେ ତାଙ୍କର କର୍ତ୍ତବ୍ୟ ସେ କରିଚାଲିଛନ୍ତି, କିନ୍ତୁ ପ୍ରକୃତରେ ଜନସାଧାରଣ ଏଠି ସଚେତନତା ହେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ସେ କହୁଥିଲେ ଯେ ପଇଡ଼ ପିଇକି ଯେଉଁ ପଇଡ଼ର ଖୋଳପା ଫୋପାଡ଼ି ଦିଆଯାଉଛି, ଟାୟାର ଫୋପାଡ଼ି ଦିଆଯାଉଛି, ପାଣି ବୋତଲ ଫୋପାଡ଼ି ଦିଆଯାଉଛି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ପରିବାର ଯଦି ତା ପ୍ରତି ସଜାଗ ରହିବ, ସଚେତନତା ରହିବ, ସେସବୁ ଜିନିଷ ବାହାରେ ଖୋଲାରେ ଫୋପାଡ଼ିବେ ନାହିଁ, ତାହେଲେ ଡେଙ୍ଗୁର ମଶାର ପ୍ରାଦୁର୍ଭାବ ବଢ଼ିବ ନାହିଁ। ନିଶ୍ଚିତ କେଉଁଠି ନା କେଉଁଠି ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରିବ। ତ ସେଇଭଳି ଭାବରେ ଆମେ ସିଧାସଳଖ ସାଧାରଣ ଲୋକଙ୍କ ପାଖରୁ ଆଜି ପ୍ରତିକ୍ରିୟା ରଖିବା ଯେ କିଭଳି ଭାବରେ ଜଣେ ସାଧାରଣ ଲୋକ ଇଏ କାର୍ଯ୍ୟକ୍ରମକୁ ଦେଖିକି କେତେ ଉତ୍ସାହିତ ଅଛନ୍ତି, ଇଏ କାର୍ଯ୍ୟକ୍ରମ ସହିତ ସିଏ କେତେ ସମ୍ପୃକ୍ତ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ଦେଖିକି ତାଙ୍କୁ କିପରି ଲାଗୁଛି, ସିଧାସଳଖ ଆମେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଦେବୀ ପ୍ରସାଦ ମହାନ୍ତି। ଇଏ କେବଳ ସଚେତନ କାର୍ଯ୍ୟକ୍ରମ କରୁନାହାନ୍ତି, ଏହା ବ୍ୟତୀତ ମଧ୍ୟ ଏମାନେ ପ୍ରତ୍ୟେକ ରବିବାର ଦିନ ଯାଇକି କ୍ୟାନ୍ସର ହସ୍ପିଟାଲରେ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ଖାଦ୍ୟ ପ୍ରାତଃ ଭୋଜନ ବଣ୍ଟନ କରୁଛନ୍ତି। ଯାହାଫଳରେ କଟକ ସହରର ଯାହା ହଉ ଆଙ୍କୁ ଧନ୍ୟବାଦ ପ୍ରଥମେ ଦେବି, ଯିଏକି କଟକ ସହରର ସଚେତନତା କାର୍ଯ୍ୟକ୍ରମରେ ଏମାନେ ପ୍ରଥମେ ଆଜି ମୁଁ ତାଙ୍କୁ ଦେଖିବାକୁ ପାଇଲି, ଯାହା ବହୁତ ବଡ଼ ଖୁସିର କଥା, କଟକ ସହରବାସୀଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ଯେଉଁଠିକି ଆଜି କଟକ ସହର କହିଲେ ହଜାର ବର୍ଷର ସହର, ଏଠି ଗଳି କନ୍ଦିରେ ପାଣି ବର୍ଷା ଦିନେ ଜମେ, ଯାହାଫଳରେ ବିଭିନ୍ନ ପ୍ରକାରର ରୋଗର ସମସ୍ୟା ଆସେ, ଯଥା ଡେଙ୍ଗୁ, ମ୍ୟାଲେରିଆ, ଏସବୁ ଜିନିଷ ଯେଉଁ ଆସେ, ୟାକୁ ଏମାନେ ପ୍ରତିରୋଧ କରିବା ପାଇଁ ଆଜି ଯେଉଁଭଳିଆ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଆମେ ରୋଗକୁ କିଛି ମାତ୍ରା ହେଉ କି ସମ୍ପୂର୍ଣ୍ଣ ମାତ୍ରାରେ ହେଉ ଆମେ ୟାକୁ ନିବାରଣ କରିପାରିବା।
ନିଶ୍ଚିତ ଭାବରେ ବହୁତ ଭଲ କଥାଟିଏ କହିଛନ୍ତି ଆପଣ। ଯେଉଁଭଳି ଭାବରେ କଟକ ସହରରେ ବିଭିନ୍ନ ସ୍ଥାନରେ ଗଳି କନ୍ଦିରେ ନାଳ ନର୍ଦ୍ଦମା ଏବଂ ବିଭିନ୍ନ ସ୍ଥାନରେ ଅଳିଆ ପଡ଼ୁଛି, କେଉଁଠି ନା କେଉଁଠି ଜନସାଧାରଣ ଯେ ସେ ଅଳିଆ ସଫା କରିବା ଦରକାର ଅଛି ଏବଂ ଅଳିଆ ସଫା କଲେ, ନିଜ ପରିବେଶ ସୁରକ୍ଷା କଲେ ନିଶ୍ଚିତ କେଉଁଠି ନା କେଉଁଠି ଡେଙ୍ଗୁ ରୋଗରୁ ରକ୍ଷା ପାଇପାରିବେ। କଟକରୁ ମୁଁ ରମେଶ ଚନ୍ଦ୍ର ମହାଳିକ, MBC TV.
Hirakud ଡ୍ୟାମ୍ରୁ 20ଟି ଗେଟ୍ ଯୋଗେ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ଉପର ମୁଣ୍ଡରେ ମଧ୍ୟ ବର୍ଷାର ପରିମାଣ କମିଛି, ତେଣୁ ଜଳସ୍ତର ମଧ୍ୟ କମିବାରେ ଲାଗିଛି। ଆଜି ସକାଳ ସୁଦ୍ଧା 621.10 ଘନଫୁଟ ଜଳସ୍ତର ରହିଛି। ସେକେଣ୍ଡ ପ୍ରତି 1,67,230 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେହିଭଳି ସେକେଣ୍ଡ ପ୍ରତି 3 ଲକ୍ଷ 49,496 ଘନଫୁଟ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ବାମ ପାର୍ଶ୍ୱରୁ 13ଟି ଗେଟ୍ ଖୋଲିଥିବା ବେଳେ ଡାହାଣ ପଟୁ ବର୍ତ୍ତମାନ ସମୟରେ 7ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ସରକାର ଗ୍ରାମାଞ୍ଚଳରେ ବସୁଧା ଯୋଜନା କରି ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଥିବା ବେଳେ କିଛି ଲୋକପ୍ରତିନିଧିଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ଯୋଜନାରୁ ସାକାର ହୋଇପାରୁନାହାନ୍ତି ଗ୍ରାମ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଆମ୍ବପାଲି ପଞ୍ଚାୟତ ଭେରୁଆଭଟା ଗାଁରେ। ଏକ ମାସ ପୂର୍ବରେ ପାଇପ୍ ଯୋଗେ ଜଳ ଯୋଗାଣ ହେଉଥିବା ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ଏହାପରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିଥିଲେ, କିନ୍ତୁ ସରପଞ୍ଚ ଏମାନଙ୍କ ଦୁଃଖ ଶୁଣିନଥିଲେ। ଫଳରେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ଅଧିକାରୀ ଚୁପ୍ ବସିଛନ୍ତି। ତେବେ ଭେରୁଆଭଟା ଗ୍ରାମରେ ପ୍ରାୟ 1200 ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ଦୁଇଟି ନଳକୂପ ରହିଛି। ଏଥିରୁ ଗୋଟିଏ ନଳକୂପ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ପିଇବା ପାଇଁ ବ୍ୟବହାର ହୋଇପାରୁନାହିଁ। ତେବେ ଏନେଇ ଆଗାମୀ 7 ଦିନ ମଧ୍ୟରେ ପାଇପ୍ ଯୋଗେ ପାଣି ନ ଆସିଲେ ଆନ୍ଦୋଳନ କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ମାରି ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ନାରାୟଣ ସାହୁ।
ରାଜ୍ୟ ସରକାର ବସୁଧା ଯୋଜନାରେ ଗ୍ରାମାଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ବେଳେ ଗାଁ ଗୁଡ଼ିକରେ ଓଭର ଟ୍ୟାଙ୍କ ନିର୍ମାଣ କରାଯାଇଛି ଓ ଲୋକଙ୍କୁ ସୁବିଧାରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିଥିବା ବେଳେ କିନ୍ତୁ ଏହି ଯୋଜନା କିଛି ଖାମଖିଆଲି ଅଧିକାରୀ ଓ ସ୍ଥାନୀୟ ଲୋକ ପ୍ରତିନିଧି ଯୋଗୁଁ ଏ ଯୋଜନା ସବୁ ଫେଲ୍ ମାରିଛି। ତେବେ ଆଜି ଆମେ ଆମପାଲି ପଞ୍ଚାୟତ ଭେରୁଆଭଟା ଗାଁରେ ଅଛୁ। ପାଖାପାଖି 1200 ଲୋକ ବସବାସ କରୁଥିବା ଏ ଗାଁରେ ମାତ୍ର ଦୁଇଟି ନଳକୂପ ଥିବା ବେଳେ ଏବେ ମଟର ପୋଡ଼ି ପାଣି ସମସ୍ୟା ହେଉଛି। ପାଖାପାଖି ଲୋକେ 1 କିଲୋମିଟରରୁ ଅଧିକ ସମୟ ଅଧିକ ଦୂର ପିଇବା ପାଣି ପାଇଁ ଆସୁଥିବା ବେଳେ ଏବେ ଆମେ ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ ଚଳିତ ବର୍ଷ କେଉଁଭଳି ଭାବରେ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି ଏବଂ ସେମାନେ କେଉଁଭଳି ଭାବରେ ପିଇବା ପାଣି ପାଇଁ କେତେ ଦୂର ଯାଉଛନ୍ତି। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି। କାହିଁକି ଆଜ୍ଞା?
ବାବୁରାମ ସାହୁ।
ଆଚ୍ଛା, ପିଇବାର ପାଣି ଲାଗି କାଣା କେନ୍ତା କାଣା ବ୍ୟବସ୍ଥା କରୁଛ ନା କାଣା କେନ୍ତା?
ପିଇବାର ପାଣି ଲାଗି ବହୁତ ଅସୁବିଧା ହଉଛେ, ଆଉ 1 କିଲୋମିଟର ଆନି ଯାଉଛୁଁ। ଆରୁ ଜେଇ ମାନଙ୍କୁ ଯେତେ ଆମେ ଅଫିସର ମାନଙ୍କୁ କହିଲେ ବି ଟୋଟାଲି ନାଇଁ ଶୁଣବା। 25 ଦିନ ହେଇଗଲାନ, ଆରୁ ବହୁତ ହଇରାଣ ହଉଛୁଁ, କିଏ ଆମର କଥା ଟୋଟାଲି ନାଇଁ ଶୁଣବା। ସେଥିର୍ଲାଗି ଏଇଟା ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ।
ଆଚ୍ଛା, ମଟର ପୋଡ଼ିକିନା କେତେ ଦିନ କାଣା ହେଲାନ, କାନ୍ଦି ଲାଗି ଏଇଟା ହେଇଛି?
25 ଦିନ ହେଇଗଲାନ।
ଇଟାକେ ନେଇକିନା ତମେ କାହା କାହାକେ, ସରପଞ୍ଚ କାହା କାହାକେ?
ହଁ, ଇଟା ନେଇକରି ଆମେ ସରପଞ୍ଚ କୁହାହେଇଛେ, ସରପଞ୍ଚରୁ ଯାଇକି କୁହାହେଲା, ଆମର କଥା କେହି ନାଇଁ ଶୁଣବା।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀଙ୍କୁ କହିଥିଲା ସୁଦ୍ଧା କେହି କର୍ଣ୍ଣପାତ କରିନାହାନ୍ତି। ପାଖାପାଖି 15 ଦିନରୁ ଅଧିକ ସମୟ ହେବା ଏମାନେ ପିଇବା ପାଣିରୁ କେଉଁଠି ନା କେଉଁଠି ସେମାନେ ଦୂରେଇ ରହୁଛନ୍ତି। ତେବେ ଆମ ସହିତ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା। କେନ୍ତା କାଣା ପାଣି ନେଇକି ଆସ, କେନ୍ତା କାଣା କରୁଛ?
ଆମେ 1 କିଲୋମିଟର ଦୂରିଆକେ ପାଣି ଆଣି ଯାଉଛୁ। ନଦୀ ନଳକୁଆଁ ଅଛି, ନଳକୁଆଁ ନସି ଯାଉଛି। ଆଉ ଯେନ୍ଟା ଗୋଟେ ଚଲୁଛେ ସେଥି ପାଣି ଖରାପ ଲାଗୁଛି, ପିଇବାକେ ଟିକେ ବାଇ ଲାଗୁଛି ପିଇବା ଲାଗି। ସେଥିର୍ଲାଗି ଅସୁବିଧା ଲାଗି ଆମେ ନଳକେ ବୁଢ଼ା ବୁଢ଼ୀ ଲୋକ ତରସର ହେଇକରି ଆମେ ଯାଉଛୁ ଆର୍ ଆଉଛୁ।
ଆଚ୍ଛା, ମଟରରେ ପାଣି ଆସୁଥିଲା, ଆଉ କେନ୍ତା କାଣା ହେଲା, କେତେ ଦିନ କାଣା ବନ୍ଦ ହେଇଛି?
ଏଇଟା ହେଇଗଲା 25-30 ଦିନ ବନ୍ଦ ହେଲାନ, ପାଣି ନି ଆସବା। ସରପଞ୍ଚ ବି କହିନୁ ନି ଶୁଣଲା, ବିଡ଼ିଓକେ ବି କହିନୁ ନି ଶୁଣଲା, ଜେଇକେ ବି କହିନୁ ନି ଶୁଣଲେ, କିଏ ନି ଶୁଣଲେ। ସେଥିଲାଗି ଆମେ ବହୁତ କଲବଲ ହଉଛୁ।
ଆଚ୍ଛା, ଛୁଆ ପିଲାମାନେ କେନ୍ତା କାଣା କରସନ୍ କାଣା?
ଛୁଆ ପିଲାମାନେ କାଁ କରବେ? ଛୁଆ ପିଲାମାନେ ଗୁଲଗୁଲା ହଉଛନ୍ ଗାଧବାର୍ ପାଧବାର୍ ଲାଗି, ସବୁଥିର୍ ଲାଗି। ମା ମାନେ ପାଣି ବୁହି କରି ବୁଧଉଛନ୍, କାଁ କରବେ ଆରୁ?
ବହୁତ ଅସୁବିଧା ହେଉଛି।
ହଁ, ବହୁତ ଅସୁବିଧା।
ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ଅଧିକାରୀ ଏପର୍ଯ୍ୟନ୍ତ ଶୁଣିନି କିମ୍ବା ପାନୀୟ ଜଳର ବ୍ୟବସ୍ଥା ହୋଇନାହାନ୍ତି। ଆମେ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା। କେନ୍ତା କାଣା ଅସୁବିଧା ଅଛି ପାଣି ଲାଗି ଆଉ କାଣା କେନ୍ତା କାଣା କହିବ?
ପାଣି ଲାଗି ଆମକେ ଅସୁବିଧା ହଉଛେ। ଆମେ ବଡ଼ା ଦୂରକେ ଆନି ଯାଉଛୁଁ ପାଏନ୍, ଆର୍ ଆମକେ ଛୁଆ ପିଲା ଗୁଦାବାର୍ ଲାଗି ଅସୁବିଧା ହଉଛେ। ସରପଞ୍ଚକେ, ମେମ୍ବରକେ, ବିଡ଼ିଓକେ, ଇଓକେ ସବକେ କହିଲୁ, ଆମର କଥା କିଏ ନାଇଁ ଶୁଣୁଛ। ଆର୍ ଆମେ ଖାଇବାର୍ ଲାଗି ଅସୁବିଧା ହଉଛେ, ପିଇବା ଏରା ଛୁଆମାନକେ ଗୁଧାବାର୍ ଲାଗି ଅସୁବିଧା ହଉଛେ। ଆମର ଛୁଆମାନେ ଗୁଲଗୁଲା ହେଇଯାଉଛନ୍, ଢୋକେ ପାନି ଗୁଦଉଛୁ, ହଉଛେ ନାଇଁ।
ଆଚ୍ଛା, ପାନି ନି ଆଇଲେ ଆଗାମୀ ଦିନରେ କାଣା କେନ୍ତା କାଣା କରବ?
ପାନି ନି ଆଇଲେ ଆମେ ନଲ୍ ଚୁଆ ମାନେ ସବୁ ବନ୍ଦ ହେଇଗଲା, ଆମେ ପାନି ସୁବିଧା ଦେଲେ ଆମେ କେନ୍ତା କରି ବଞ୍ଚମୁ ଆମେ?
କାଣା ଆନ୍ଦୋଳନ ଫାନ୍ଦୋଳନ କରବ, ତାଲା ଦବ କାଣା ହେନ୍ତା କାଣା କରବ?
ହଁ, ଆମେ ପଞ୍ଚାୟତକେ ତାଲା ଦେମୁ ବୋଲଛୁ। ଆମ କଥା ତ କିଏ ନାଇଁ ଶୁଣୁଛି।
ତେବେ ଦେଖନ୍ତୁ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆନ୍ଦୋଳନ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥାକୁ ଗ୍ରହଣ କରିଛନ୍ତି। ଯଦି ଗାଁରେ ଯଦି ପାନୀୟ ଜଳର ବ୍ୟବସ୍ଥା ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଗ୍ରହଣ କରିଛନ୍ତି। ବଲାଙ୍ଗୀରରୁ ନାରାୟଣ ସାହୁ, MBC news.
ବିଭିନ୍ନ ସମୟରେ ଓଡ଼ିଶା ଡ୍ରାଇଭର ସଂଘ ଆନ୍ଦୋଳନ କରିବା ଦ୍ୱାରା ରାଜ୍ୟ ସରକାର ସେମାନଙ୍କ କିଛି ଦାବି ପୂରଣ କରିଛନ୍ତି। ଏ ଅବସରରେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦାଠାରୁ ଶତାଧିକ ଡ୍ରାଇଭରମାନେ ଶୋଭାଯାତ୍ରାରେ ବାହାରି କରମୂଳଠାରେ ଏକ ବନ୍ଧୁ ମିଳନ ମାଧ୍ୟମରେ ଆନନ୍ଦ ଉତ୍ସବ ପାଳନ କରି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରିଛନ୍ତି। ଏହି ଉତ୍ସବରେ ରାଜ୍ୟସ୍ତରୀୟ ପଦାଧିକାରୀ, ଜିଲ୍ଲା ପଦାଧିକାରୀ ସହିତ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଡ୍ରାଇଭରମାନେ ଯୋଗ ଦେଇଥିଲେ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅମାନି ସାହୁ।
ସମୟରେ ଆମେ ପୂର୍ବରୁ ଦେଖି ଆସିଛେ, ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ବିଭିନ୍ନ ଆନ୍ଦୋଳନ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ କିଛି ମାତ୍ରାରେ ତାଙ୍କ ଦାବି ପୂରଣ କରିଛନ୍ତି। ଏହି ଅବସରରେ ଆଜି କରମୂଳଠାରେ ରାଜ୍ୟସ୍ତରୀୟ ନେତାବୃନ୍ଦ ଏବଂ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ସେମାନେ ଖୁସି ମଧ୍ୟ ମନାଉଛନ୍ତି। ଆସନ୍ତୁ ସେମାନଙ୍କ ସହିତ ଆମେ ସିଧା ଆଲୋଚନା କରିବା, କ'ଣ କହୁଛନ୍ତି, କିଭଳି ଭାବରେ ସେମାନେ ଖୁସିକି ବନାଉଛନ୍ତି। ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଅଛନ୍ତି, କ'ଣ କହିବେ? ଆପଣଙ୍କ ପରିଚୟଟା ଟିକେ କହିବେ, କ'ଣ କହିବେ?
ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ମୁଁ ଡ୍ରାଇଭର ମହାସଂଘର ଷ୍ଟେଟ୍ କ୍ୟାସିୟର ଅଛି।
କ'ଣ କହିବେ, ଆଜି କିଭଳି ଭାବରେ ଖୁସି ବନାଉଛନ୍ତି, କ'ଣ କ'ଣ ସବୁ ଦାବି ଆପଣଙ୍କର ପୂରଣ କରିଛନ୍ତି?
ସରକାର ତ ଆମର ଗୋଟିଏ ଦାବି ପୂରଣ କରିଛି, କେବଳ ଇନ୍ସୁରାନ୍ସଟା, ଯେଉଁଟାକି ଡ୍ରାଇଭର ଭାଇ ଗୋଟେ ଡେଥ୍ କରିଗଲା ଆକ୍ସିଡେଣ୍ଟରେ 4 ଲକ୍ଷ, ନର୍ମାଲରେ 2 ଲକ୍ଷ। ତ ସେଥିପାଇଁ ବି ସରକାର ଯେଉଁଟାକି ସିଷ୍ଟମଟା ଲାଗୁ ହୋଇନଥିଲା, ଆମେ ଭୁବନେଶ୍ୱରରେ ବସିଥିଲୁ ଲୋଅର ପିଏମ୍ଜିରେ। ତ ତାପରେ ଆମର ସରକାର ଗୋଟେ ନୋଟିଫିକେସନ୍ ବାହାର କରିଛନ୍ତି, ଯେଉଁଟାକି ବୋର୍ଡ଼ ଗଠନ ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ତା ସାଙ୍ଗରେ ଆମର 2 ଜଣ ନେତା ମଧ୍ୟ ଦିଆହେଇଛି, ଯିଏକି ପ୍ରଣବ ପ୍ରକାଶ ବଳବନ୍ତ ରାୟ ଆଉ ଆମର ଦୀପାଳି ମ୍ୟାଡ଼ାମ୍, ସେ 2 ଜଣଙ୍କୁ ଦିଆହେଇଛି, 2 ଜଣ ବିଧାୟକଙ୍କୁ ଦିଆଯାଇଛି ଆମ ଦାୟିତ୍ୱରେ। ଆମେ ବି ଆଶା କରୁଛୁ ଯେ ଆଗାମୀ 15 ତାରିଖ ଭିତରେ ସେ ସମୟ ଦେଇଛି, ସେ ଭିତରେ ଆମକୁ ବୋର୍ଡ଼ ଗଠନର ତାର ସିଷ୍ଟମଟା ଆମକୁ ବତାଇବା ପାଇଁ ଆମେ ସେଥିପାଇଁ ଆମେ ଦାବି କରିଥିଲୁ। ସେଇଟା ବି ଆମକୁ 15 ତାରିଖ ଭିତରେ କନଫର୍ମ କରିବେ ବୋଲି ଆମେ ଅପେକ୍ଷାରେ ମଧ୍ୟ ଅଛୁ। ତା ଭିତରେ ଆମର ଭାଇମାନେ ସବୁ ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଜିଲ୍ଲା ସ୍ତର ସବୁ ଜାଗାରେ ମିଟିଂ, ଆଲୋଚନା, ବନ୍ଧୁ ମିଳନ, ଯାହାର ଖୁସି ବନାଉଛନ୍ତି। ତା ଭିତରେ ଆଜି ଆମେ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର 2ଟି ପଞ୍ଚାୟତର ଭାଇମାନେ ଗୋଟେ ଆୟୋଜନ କରିଥିଲେ, ବାଇଁସିଆ ପଞ୍ଚାୟତ ଆଉ କରମୂଳ ପଞ୍ଚାୟତର ବୈଠକ ଥିଲା। ସେଥିପାଇଁ ଆମେ ଆସିଥିଲୁ, ଆମକୁ ଡକାଇଦେଲା। ସେଥିପାଇଁ ଭାଇମାନେ ମଧ୍ୟ ଖୁସି ଅଛନ୍ତି, ଆମେ ମଧ୍ୟ ଖୁସି ଅଛୁ।
କେବଳ ଢେଙ୍କାନାଳରେ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଥିପାଇଁ ଖୁସି ମନାଉଛନ୍ତି। ଏହି ଅବସରରେ ଆଜି ଢେଙ୍କାନାଳ ଜିଲ୍ଲାରେ ଖୁସି ମନାଉଛନ୍ତି। ଜିଲ୍ଲା ସଭାପତି ମଧ୍ୟ ଆମର ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଆପଣ ଖୁସି ବର୍ତ୍ତମାନ ଅଛନ୍ତି?
ନମସ୍କାର। ଆମେ ତ ସମ୍ପୂର୍ଣ୍ଣ ଭାବରେ ଖୁସି ନାହୁଁ, କିନ୍ତୁ କିଛି ମାତ୍ରାରେ ଖୁସି ଅଛୁ। ସରକାର ଆମର କିଛିଟା ଦାବି ମାନି ନେଇଛନ୍ତି, ଆଉ ଧନ୍ୟବାଦ ଦେବି ସରକାରଙ୍କୁ। ଆଉ ଯେଉଁମାନେ ବି ସେ ବୋର୍ଡ଼ରେ ରହିବେ, ଆମର ଦୀପାଳି ମ୍ୟାଡ଼ାମ୍ ଏବଂ ବଳବନ୍ତ ରାୟ ସାର୍, ନିହାତି ସେମାନେ ଆମର ଡ୍ରାଇଭର ଦୁଃଖର କିଛିଟା ବୁଝିବେ ବୋଲି ଆମର ଆଶା ଏବଂ ଭରସା ଅଛି। ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇମାନେ ଖୁସି ଅଛୁ। ସେ ଦାବି ପୂରଣ ହେଲେ ଆହୁରି ଖୁସି ହେବ ଏବଂ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେବୁ।
ନିଶ୍ଚିତ ଭାବରେ ସେମାନଙ୍କର ଦାବି ଯଦି ପୂରଣ ହୋଇଯାଏ, ସେମାନେ ଆହୁରି ଖୁସି ହେବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। କିଛି କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଖୁସି ମନାଉଛନ୍ତି?
ନମସ୍କାର, ମୁଁ ବିଜୟ କୁମାର ସାମଲ, କରମୂଳ ବାଇଁସିଆ ପଞ୍ଚାୟତର ସଭାପତି ଦାୟିତ୍ୱରେ ଅଛି। ଭାଇମାନେ, ଆମର ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଥିଲୁ ଆମ ରାଜ୍ୟସ୍ତରୀୟର, କାରଣ ଆମେ ଭାଇମାନଙ୍କୁ କେହି କାହାରିକୁ ଚିହ୍ନି ପାରିନଥିଲୁ। ଏଇ ମହାସଂଘ ମାଧ୍ୟମରେ ହିଁ ଆମେ ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରିଛୁ। ଆମ ଗାଁରେ ବି ଆମେ ଚିହ୍ନି ପାରିନଥିଲୁ, କିନ୍ତୁ ବର୍ତ୍ତମାନ ରାଜ୍ୟର ସମସ୍ତ ଭାଇମାନଙ୍କୁ ଆମେ ଚିହ୍ନି ପାରିଛୁ, ଆମକୁ ସମସ୍ତେ ଚିହ୍ନି ପାରିଛନ୍ତି। ତେଣୁକରି ଆଜି ଆମେ ଗୋଟେ, ଯେହେତୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛିଟା ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ କହିଛନ୍ତି, ସେଇ ଖୁସିରେ ଆଜି ଆମେ ଗନ୍ଦିଆ ବ୍ଲକ କରମୂଳ ବାଇଁସିଆ ପଞ୍ଚାୟତର ଭାଇମାନଙ୍କ ଆନୁକୂଲ୍ୟରେ ଗୋଟେ ବିରାଟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଥିପାଇଁ ବହୁତ ଖୁସି ଆମେ ଅଛୁ, ଆମ ଭାଇମାନେ ବହୁତ ଖୁସି ଅଛନ୍ତି। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ସେଇଟା ଆମର ବଡ଼ ଭାଇମାନେ ଅଛନ୍ତି, ଆମର ଉପର ଭାଇମାନେ ଅଛନ୍ତି, ରାଜ୍ୟସ୍ତରୀୟ ଭାଇମାନେ ଅଛନ୍ତି। ଆମେ ତ ରାଜ୍ୟକୁ ଯାଇପାରୁନୁ କି ଆମେ ଜାଣିପାରୁନୁ, ଆମେ ରହିଲୁ ଏଠି ଗାଁ ଗହଳିରେ ରହିଲୁ। ତେଣୁକରି ଆମର ପୁନର୍ବାର କ'ଣ କାର୍ଯ୍ୟକ୍ରମ ହେବ, କ'ଣ ହେବ, ସେଇଟା ଆମର ରାଜ୍ୟସ୍ତରୀୟ ଜିଲ୍ଲାସ୍ତରୀୟ ଭାଇମାନେ ଯାହା ନିର୍ଦ୍ଦେଶ ଦେବେ ଯେତେବେଳେ ଆମେ ସେଇଟା ପୁଙ୍ଖାନୁପୁଙ୍ଖ ପାଳନ କରିବୁ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ଆମ ଭାଇମାନେ ବି ସମସ୍ତେ ଏକବଦ୍ଧ ହେଇକି ରହିଛୁ।
ନିଶ୍ଚିନ୍ତ ଭାବରେ କେବଳ ରାଜ୍ୟ ସରକାରଙ୍କୁ ନିଜର ଦାବି ଜଣାଇ ନାହାନ୍ତି, ସେମାନେ ରାଜ୍ୟ ସାରା ସମସ୍ତ ଡ୍ରାଇଭର ଭାଇମାନେ ଏକଜୁଟ ହୋଇବାରେ ପାଇଛନ୍ତି ଏବଂ ସେମାନେ ମଧ୍ୟ ଭାଇଚାରାକୁ ବଜାୟ ରଖିଛନ୍ତି ବୋଲି ମଧ୍ୟ ସେମାନେ ଆମକୁ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଅମାନି ସାହୁ, MBC news.
ମହାକାଶରୁ ଆସିଲା ଖୁସି ଖବର। ଚନ୍ଦ୍ରର ପ୍ରଥମ ଫଟୋ ଜାରି କରିଛି ଚନ୍ଦ୍ରୟାନ 3। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ଚନ୍ଦ୍ରଯାନ 3 ପ୍ରଥମ ଥର ପାଇଁ ଏକ ସ୍ପଷ୍ଟ ଚିତ୍ର ପଠାଇଛି। ଆଗକୁ ଆହୁରି ସ୍ପଷ୍ଟ ଚିତ୍ର ସହିତ ଅଧିକ ତଥ୍ୟ ପଠାଇବ ବୋଲି ଆଶା ପ୍ରକାଶ କରିଛନ୍ତି ବୈଜ୍ଞାନିକ। ଏଯାଏଁ ଚନ୍ଦ୍ରଯାନ 3ରେ ସମସ୍ତ ପର୍ଯ୍ୟାୟ ସଫଳତାର ସହିତ ଜାରି ରହିଛି। ଏକ ସରଳ ଯାତ୍ରା କରୁଛି ଚନ୍ଦ୍ରଯାନ 3। ଚନ୍ଦ୍ର 3ରେ ଏବେ ଚନ୍ଦ୍ରର 2/3ରୁ ଅଧିକ ଦୂର ଅତିକ୍ରମ କରିସାରିଲାଣି। ଆସନ୍ତା ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ଆଶା କରାଯାଉଛି। ଗତ 3 ସପ୍ତାହ ଧରି ଇସ୍ରୋ ପକ୍ଷରୁ 5 ଥର ଅର୍ବିଟାଲ ଆଡଜଷ୍ଟମେଣ୍ଟ କରାଯାଇଛି। ଏହି ସ୍ପେସ୍ କ୍ରାଫ୍ଟ ବହୁ ଇଲେକ୍ଟ୍ରୋନିକ୍ ଓ ମେକାନିକାଲ ସବସିଷ୍ଟମ ଖଞ୍ଜା ଯାଇଥିବା ବେଳେ ନିରାପଦ ଲ୍ୟାଣ୍ଡିଂ ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। Navigation sensor, propulsion system, guidelines ବ୍ୟବସ୍ଥା ବି ଏଥିରେ ରହିଛି। ଗତ ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ ଉତ୍କ୍ଷେପଣ କରାଯାଇଥିବା ବେଳେ 22ତମ ଦିନରେ ଚନ୍ଦ୍ରଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିସାରିଛି।
କେଇ ମାସ ହେବ ସମ୍ବଲପୁର ଜିଲ୍ଲା ଲିପିଣ୍ଡା ପଞ୍ଚାୟତରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଏକ ନବନିର୍ମିତ କଲଭର୍ଟ ଲଗାଣ ବର୍ଷା ପାଇଁ ଭାଙ୍ଗି ଧୋଇଯାଇଛି। ଏହା ଠିକାଦାର ପୂର୍ତ୍ତ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକାରେ ହୋଇଥିବା ନିମ୍ନମାନର କାର୍ଯ୍ୟର ଜ୍ୱଳନ୍ତ ଉଦାହରଣ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଦେଖିବା ରିପୋର୍ଟ।
ଟିକିଏ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ନବନିର୍ମିତ କଲଭର୍ଟଟି ଧୋଇ ହୋଇଯାଇଛି। ଏହା ହେଉଛି ସମ୍ବଲପୁର ଜିଲ୍ଲାର ଲିପିଣ୍ଡା ପଞ୍ଚାୟତ ଲିପିଣ୍ଡା ଭୋଇପାଲି ପୂର୍ତ୍ତ ବିଭାଗ ରାସ୍ତା ମଝିରେ ଥିବା ନବନିର୍ମିତ ଖଲିଆଦର କଲଭର୍ଟ ଭାଙ୍ଗି ଧୋଇ ଯାଇଥିବା ବେଳର ଦୃଶ୍ୟ। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ କେବଳ କେଇ ମାସ ପୂର୍ବରୁ ଏହି କଲଭର୍ଟର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା, ଆଉ ନିମ୍ନମାନର କାର୍ଯ୍ୟର ଏହା ହେଉଛି ପରିଣତି, ଆଉ ଯାହା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳର ଶତାଧିକ ଗ୍ରାମବାସୀ। ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀବାହୀ ବସ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ସ୍ଥାନୀୟ ଭୋଇପାଲି, ଲିପିଣ୍ଡା, ପାଣ୍ଡରୀ, ଶାଗଜୋରି, ଗୋପାଳମାଳ, ଭର୍ଲିଆକଟା, ବୁଢ଼ୀଖମାର ଆଦି ଅନେକ ଗ୍ରାମବାସୀ ବିଶେଷ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଜରୁରୀ କ୍ଷେତ୍ରରେ ଲୋକେ କେଶପାଲି ଗାଁ ବିକଳ୍ପ ରାସ୍ତା ଦେଇ ଯାତାୟାତ କରି ବେଶ୍ ଅସୁବିଧା ଭୋଗୁଛନ୍ତି।
ଏଇଟା ଖଲିଆଦର ବ୍ରିଜ, ସେଟା ମାସେ ହେଇଛି କାମ ହେଇଛି, ହେଲେ କିନ୍ତୁ ପୁରା ଭାଙ୍ଗିକିରି ପୁରା ବୁକୁରିକିରି ମାନେ ପୁରା ପିସ୍ ପିସ୍ ହେଇଯାଇଛି। ମାନେ ଲୋକ ଯିବା ହେବା ତଥା କେନ୍ ଗର୍ଭବତୀ ମହିଳାଟେ କି 108 କି ଆମ୍ବୁଲାନ୍ସ କି ତାମାନେ କେନ୍ସି ମାଷ୍ଟର ମାନେ ଛୁଆମାନେ ଯିବା ହେବାର୍ ଲାଗି ବହୁତ ଅସୁବିଧା ହଉଛେ। ମାନେ ଅତି ନିମ୍ନମାନର କାମ ହେଇଛି, ଯେନ୍ଟା କି ତାମାନେ ବିଡ଼ିଓ କି ଜେଇ ତାମାନେ ପ୍ରଶାସନ ପୁରା ଦାୟୀ ସେଥିର୍ଲାଗି।
ଯିବା ରାସ୍ତାରେ ଆମର ଯେନ୍ ସବୁ ଲୋକ ଯାଆସ କରୁଛନ୍ ଯେନ୍ ବାଟ ଦେଇକିରି, ସେ ବ୍ରିଜଟା ସେ ଜେଇ କେନେ ପ୍ଲାନ୍ ଦେଇଛି, ସେ ପ୍ଲାନ୍ ଅନୁସାରେ ସେ ରୋଡଟା ଭଲସେ ନାଇଁ ହେଇ, ସେଟା ଉଚ୍ଚା ହେବା କଥା, ପାଣି ଅଧିକାଂଶ ହଉଛି, ଲୋକ ଯିବା ଆସିବା ଲାଗି ପୁରା ଅସୁବିଧା ପାଉଛନ୍ କି ଚାଲିକି ବି ଯାଇ ନାଇଁ ହେବା। ରାସ୍ତା ଦୁଇ ମୂଳେ ଭାଙ୍ଗି ଯାଇଛି ପୁରା। ତ ବ୍ରିଜଟା ନୂଆ କରି ବନେଇଛ, କିଛି କାମ ନାଇଁ ଗଲା, ଲାଭ କାଣା?
ଅନ୍ୟ ପକ୍ଷରେ ଏହି କଲଭର୍ଟ ନିର୍ମାଣ ସମୟରେ ହିଁ ଲୋକେ ଏହାର ନିମ୍ନମାନର କାର୍ଯ୍ୟ ନେଇ ପ୍ରଶ୍ନ ଉଠାଇବା ସହ ଏନେଇ ଅଭିଯୋଗ କରିଥିଲେ। ତେବେ ଠିକାଦାରଙ୍କ ଉପରେ ହେଉଥିବା ସବୁ ନିମ୍ନମାନର କାର୍ଯ୍ୟ ଅଭିଯୋଗ ଉପରେ ପୂର୍ତ୍ତ ବିଭାଗ ସହ ମଧୁଚନ୍ଦ୍ରିକା କାରଣରୁ ପୂର୍ତ୍ତ ବିଭାଗ ନୀରବଦ୍ରଷ୍ଟା ହୋଇଥିଲା। ଆଉ ସ୍ଥାନୀୟ ଅଞ୍ଚଳରେ ଲଗାଣ ବର୍ଷା ପାଇଁ କଲଭର୍ଟଟି ଧୋଇ ହୋଇଯାଇଛି। ଅନ୍ୟପଟେ ଏନେଇ ଠିକାଦାର କିମ୍ବା ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ଯନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ତେଣେ ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ଲଗାଣ ବର୍ଷା ପାଇଁ କଲଭର୍ଟ ଧୋଇଯିବା ପରେ ଏହି ଘଟଣାରେ ସେ ବିଡିଓ, ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହ ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିବା ନେଇ ସୂଚନା ମଧ୍ୟ ଦେଇଛନ୍ତି। ସେପଟେ ବର୍ତ୍ତମାନ ସ୍ଥାନୀୟ ଲୋକେ ଦୁର୍ଦ୍ଦଶାରେ ଥିବାବେଳେ ଯଥାଶୀଘ୍ର ଏହି ଭାଙ୍ଗିଥିବା କଲଭର୍ଟକୁ ମରାମତି ତଥା ପୁନର୍ନିର୍ମାଣ କରିବାକୁ ସରପଞ୍ଚ ଦାବି କରିଛନ୍ତି।
କାମ ତ ଗଲା ଜୁନ ମାସେ ଏଟା ସରିଥିଲେ, ଏନେ କ୍ୟାମ୍ପ ଥିଲା, ଜୁନ ମାସେ ଉଠେଇଛନ୍। ଆଉ ଇ ପୁଲ ଭାଙ୍ଗବାର ଦ୍ୱାରା ସୋନପୁର ତକ୍ ଆମର କନେକ୍ଟିଭିଟି ବନ୍ଦ ହେଇଯାଇଛେ। ମୁଖ୍ୟତଃ ଅଛି ଆମର ଇନେ ରେଢ଼ାଖୋଲ ବ୍ଲକ, ତାର ସାଙ୍ଗେ ସାଙ୍ଗେ ଯୁଯୁମୁରା ବ୍ଲକର ଗାଁ ମାନେ ବିଚ୍ଛିନ୍ନ ହେଇଛନ୍। ଆଉ ଯେନ୍ ବସ୍ ଗୁଟେ ବି ଚାଲୁଥିଲା ଏ ବାଟେ, ବସ୍ ବି ଯିବାର ଆସିବାର ନାଇଁ କରବାର, ତାର ରାସ୍ତା ଆର୍ କିଛି ନାଇଁନ। ଆଉ ଡେଲି ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍ ପାଠ ପଢି ଯିବାର ଲାଗି, ଏବେ ପାଠ ପଢି ବି ଯାଇ ନାଇଁ ପାରବାର, କାରଣ ଏଇଟା ହିଁ ମୁଖ୍ୟ ରାସ୍ତା ଥିଲା। ଇନେ ଗୁଟେ ବି ସାଇକେଲ ବି ପାର ହେଇ ନାଇଁ ପାରବାର, ଗାଡ଼ି ତ ଯିବାର ଦୂରର କଥା।
ନିମ୍ନମାନର କାର୍ଯ୍ୟ ପାଇଁ କଲଭର୍ଟ ଭାଙ୍ଗିଯିବା ଘଟଣାରେ ଜିଲ୍ଲା ପ୍ରଶାସନ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛି, ଏବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା।